କାନ୍ଦିକି ଯିବି କି ହସିକି ଯିବି ମୁଁ କହିପାରିବିନି, ଦେଖିଲା ପରେ ଜାଣିବେନି। ଆଉ ରହିଲି, ନିଶ୍ଚୟ ଆସିବି।
ସବୁ ଦର୍ଶକମାନଙ୍କୁ ମୋର ରିକ୍ୱେଷ୍ଟ ରହିବ କି ର୍ୟାକେଟ୍ ଫିଲ୍ମକି ଆସି ଦେଖନ୍ତୁ। ର୍ୟାକେଟ୍ ଫିଲ୍ମ ଗୋଟେ ଡିଫରେଣ୍ଟ ଟାଇପ୍ର ଫିଲ୍ମ, ଯେମିତି ପୁରା ଫ୍ୟାମିଲି ବସିକି ଦେଖିପାରିବେ। ର୍ୟାକେଟ୍ କଲେ ଆପଣମାନେ ବୁଝିପାରୁଥିବେ, ବହୁତ ପ୍ରକାର ର୍ୟାକେଟ୍ ଅଛି। ତ କ'ଣ ର୍ୟାକେଟ୍ ଜିନିଷଟା ଆପଣ ଆସିଲେ ଦେଖିଲେ ଜାଣିପାରିବେ। ତ ଏଇ ଫିଲ୍ମଟି ପ୍ରଡ୍ୟୁସ୍ କରିଛନ୍ତି ଆମର ଶ୍ରୀ ମୋସନ୍ ପିକ୍ଚରର ପ୍ରଡ୍ୟୁସର ଶ୍ରୀଲେଖା ପାତ୍ର, ଆଉ ତାକୁ ଡିରେକ୍ସନ୍ ଦେଇଛନ୍ତି ଆମର ସଂଗ୍ରାମ ଭାଇ। ଆଉ ଏ ବଢ଼ିଆ ବଢ଼ିଆ ଷ୍ଟାରକାଷ୍ଟ ଅଛନ୍ତି, ଯେମିତି ଦୁଷ୍ମନ୍ତ ଭାଇ, ଆଲିନ ଅଙ୍କିତା, ନମ୍ରତା ଥାପା, ତାପରେ ଆମର ଡିସ୍କୋ ରେଡ୍ଡି ଆଉ ପୃଥ୍ୱୀରାଜ ଭାଇ, ଆଉ ଗୋପାଳ ଭାଇ, ସମସ୍ତେ ଅଛନ୍ତି। ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି ସବୁ। ବଢ଼ିଆ ମୁଭି ହେଇଛି। ଟୋଟାଲ୍ ଯେଉଁମାନେ ଡ୍ରାମାକୁ ବେଶୀ ଭଲ ପାଆନ୍ତି, ଆମ ଓଡ଼ିଆ କାହାଣୀକୁ ବେଶୀ ଭଲ ପାଆନ୍ତି, ତ ବସିଲେ ଶେଷ ଯାଇକି ବସିବେ, ଦେଖିବେ। ଏଇଟା ମୋର ମାନେ ଆପଣଙ୍କୁ ୱାଦା, ଶେଷରେ ଉଠିବେ ଡ୍ରାମା ଦେଖିଲା ପରେ, ନିହାତି କାନ୍ଦିକି ଉଠିବେ।
ଫିଲ୍ମ ସୁଟିଂ ଟାଇମରେ ଆପଣ କ'ଣ ରହିଛି, ଯେମିତିକି କିଛି ନା କିଛି ଟ୍ୱିଷ୍ଟ ଥିବ ତା ଭିତରେ?
ହଁ।
ଆପଣଙ୍କର ଅନୁଭୂତି କେମିତି କ'ଣ?
ମୋର କ୍ୟାରେକ୍ଟର ହିସାବରେ ମୁଁ ଗୋଟେ ହାବିଲଦାର କ୍ୟାରେକ୍ଟର କରିଛି, ଯେଉଁଟାକି କମେଡ଼ି ଟାଇମ୍ରେ କମେଡ଼ି, ସିରିୟସ୍ ଟାଇମ୍ରେ ସିରିୟସ୍ କରିଛି। ଆଉ ଟ୍ୱିଷ୍ଟ ତ କହିଦେଲେ କଥା ସରିଯିବ, ସେଇଟା ମୁଁ କହିବିନି। ଆପଣମାନେ ଦେଖିଲେ, ହଲ୍କୁ ଆସିଲେ ଜାଣିପାରିବେ ଟ୍ୱିଷ୍ଟଟା କ'ଣ। ପୁରା ଏଇଟା ଗୋଟେ ଟିପିକାଲ କ୍ୟାରେକ୍ଟର, ଟିପିକାଲ ଷ୍ଟୋରି ଗୋଟେ, ଆଉ ନିହାତି ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ ଦେଖିଲେ। ଆଉ ସେଥିରେ ପାଞ୍ଚଟା ପାଞ୍ଚଟା ଗୀତ ରହିଛି, ଯେମିତିକି ମାନେ ରୋମାଣ୍ଟିକ୍ ଗୀତ ହଉ, ସେ ସ୍ୟାଡ଼ ସଙ୍ଗ ହଉ, ଟାଇଟଲ୍ ସଙ୍ଗ ହଉ, ଫ୍ୟାମିଲି ସଙ୍ଗ, ସବୁ ଟାଇପ୍ର ମିକ୍ସଅପ୍ ଦେଖିବାକୁ ମିଳିବ। ଗୋଟେ ଆମର କ'ଣ ସେଇଟା ଗୋଟେ ଯେଉଁ ଆଇଟମ୍ ସଙ୍ଗ ବି ଗୋଟେ ଅଛି, ଯେଉଁଟାକି ଅଙ୍କିତା ମ୍ୟାମ୍ କରିଛନ୍ତି ଏଇଟାକୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଦିନ ପରେ ମୁରଲୀ ସାର୍, ମୁରଲୀଧରନ ସାର୍ କମ୍ବ୍ୟାକ୍ କରିଛନ୍ତି ଏଇ ଗୀତ ମାଧ୍ୟମରେ। ଭଲ ଲାଗିବ ଦର୍ଶକମାନେ ଦେଖିଲେ।
ଶେଷରେ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକମାନେ ଏଇଆ କହିବି
କି ସମସ୍ତେ ଆସନ୍ତୁ, ଫିଲ୍ମକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ କାନ୍ଦିକି ଯିବି କି ହସିକି ଯିବି ମୁଁ କହିପାରିବିନି, ଦେଖିଲା ପରେ ଜାଣିବେନି। ଆଉ ରହିଲି, ନିଶ୍ଚୟ ଆସିବି ଏପ୍ରିଲ 25କୁ।
Thank you.
Target ରଖାହେଇଛି ଏଇଥିପାଇଁ, ଗପକୁ ନେଇକରି ରଖାହେଇଛି ଟାର୍ଗେଟ, ମାନେ ଟାଇଟଲ୍ ରଖାହେଇଛି। ସିନେମା ଦେଖିଲେ ଆପଣ ଜାଣିପାରିବେ ଟାର୍ଗେଟ୍ ରଖିବାର କାରଣଟା କ'ଣ ଅଛି। ତା ଗୋଟେ ସସ୍ପେନ୍ସ ଥ୍ରିଲର୍ ଅଛି ସିନେମାଟି। ତା ଦେହରେ ଛୋଟ ଇଗୋକୁ ନେଇକରି ସିନେମାଟି ହେଇଛି। ଛୋଟ ଛୋଟ ଇଗୋ ନେଇକି ଗୋଟେ ଲୋକର ଗତିପଥ କେଉଁ ପଟେ ଚେଞ୍ଜ ହେଇଯାଏ। ସିନେମାର ମେନ୍ କାହାଣୀ ହେଉଛି ଇଗୋକୁ ନେଇକରି, ସେଥିପାଇଁ ଟାର୍ଗେଟ୍ ରଖାହେଇଛି। ନାଇଁ, ମୁଁ ଯେଉଁ ଲୋକର ଇଗୋ ଅଛି ସେ ଇଗୋ ସେ ରହିବ, କିନ୍ତୁ ମୁଭି ଦେଖିଲା ପରେ, ମୁଭି ଦେଖି କିଛି ଲୋକ ଚେଞ୍ଜ ହୁଅନ୍ତି, ମୁଭି ଦେଖି କିଛି ଲୋକ ଚେଞ୍ଜ, ଯାହାର ଯେଉଁ ପ୍ରକୃତି ସେ ସେମିତି ରହିବେ। କିନ୍ତୁ ସିନେମାରେ ଯେତେଟା ଆମର କ୍ୟାରେକ୍ଟର ଅଛନ୍ତି, ଯେତିକି ଜଣ ଅଛନ୍ତି, ସମସ୍ତଙ୍କ ଭିତରେ ଇଗୋ ଅଛି। ଛୋଟ ଛୋଟ ଇଗୋକୁ ନେଇକି ସିନେମାଟି ଅଛି, ଛୋଟିଆ ଇଗୋକୁ ନେଇକି ସିନେମାର ଗତିପଥ ଚେଞ୍ଜ ହେଇଯାଇଛି। ସିନେମାଟା ଦେଖିଲେ ଜଣାପଡ଼ିବ। ସେଥିପାଇଁ ଇଗୋ ଚେଞ୍ଜ, ଇଗୋ ମନ ଭିତରେ ରହିବା ଦରକାର, କିନ୍ତୁ ଲୋକଙ୍କର ହାର୍ମ ନ କରିବା ଦରକାର ସେ ଗୀତ।